ପ୍ରସାଦः ସୌମ୍ୟତ୍ୱଂ ମୌନମାତ୍ମବିନିଗ୍ରହଃ ଭାବ ସଂଶୋଧିରିତ୍ୟତଃ ତପୋ ମାନସମୁଚ୍ୟତେ। ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ତ୍ରିବିଧଂ ନରୈଃ ଅବଳାକଂ वीर्ययुक्तैः ସାତ୍ତ୍ୱିକଂ ପରିଚକ୍ଷତେ। ଫଳ ଇଚ୍ଛା କରୁନଥିବା ଯୋଗୀମାନଙ୍କ ଦ୍ୱାରା ପରମ ଶ୍ରଦ୍ଧାର ସହିତ କରାଯାଉଥିବା ପୂର୍ବୋକ୍ତ କାୟିକ, ବାଚିକ ଓ ମାନସିକ ସେହି ତିନି ପ୍ରକାରର ତପକୁ ସାତ୍ତ୍ୱିକ ତପ କୁହନ୍ତି। ସତ୍କାର ମାନ ପୂଜାର୍ଥ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳମଧ୍ରୁବम्।
ଖାଲି ଫୁଲ
ଅମୂଢ଼ଗ୍ରାହେଣ ଆତ୍ମନୋ ଯତ୍ପୀଡ଼ୟା କ୍ରିୟତେ ତପଃ ପରସ୍ୟଶ୍ଚାଦନାର୍ଥଂ ବା ତତାମସମୁଦାହୃତम्।
ଫୁଲ ନାହିଁ।
ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଦୈନନ୍ଦିନ। ଭାଗବତ ଗୀତା ଇଏ ମଣିଷ ସମାଜର ପାଠ ନିହାତି ଆବଶ୍ୟକ। ସେଥିପାଇଁ ବ୍ୟାସ କହିଛନ୍ତି, ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁକରି ମଣିଷ ଜୀବନ ହେଉଛି ଲାଭ ଏଇଥିପାଇଁ କି ଯେ ମଣିଷ ସମାଜକୁ ଭଗବାନ ପଠେଇଛନ୍ତି ଯେ ସେ କେବଳ ଭଗବାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ। ପଶୁ ପକ୍ଷୀ ଜୀବଜନ୍ତୁ ଏମାନେ କେହି ଭଗବାନଙ୍କ ସାଙ୍ଗରେ ସମ୍ପର୍କ ରଖିପାରନ୍ତି ନାହିଁ। ଏମାନେ ନିଜ ନିଜର କର୍ତ୍ତବ୍ୟ କରନ୍ତି, ଖାଆନ୍ତି, ପିଅନ୍ତି, ଜୀବନ ରଖନ୍ତି। ଯେମିତିକି ବ୍ୟାସ ଲେଖିଲେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ଏତାଭ୍ୟାସାତ ପଶୁନାଂ ନରଣାଂ। ଆହାର, ନିଦ୍ରା, ଭୟ, ମୈଥୁନ ଏସବୁ ପଶୁମାନଙ୍କର ଅଛି, ମଣିଷଙ୍କର ବି ଅଛି। ତାଠୁ ଅଧିକା ରହିବା ଦରକାର ବୁଦ୍ଧି, ବିବେକ, ଜ୍ଞାନ। ଏ ତିନିଟା ଜିନିଷ ଭାଗବତରେ ବ୍ୟାସ ବାରମ୍ବାର ଲେଖିଛନ୍ତି ଯେ ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଅର୍ଥାତ ମରଣ ଜିଣିବା ଅର୍ଥାତ୍ ତମେ ମରଣଠୁ ଅର୍ଥାତ ବଞ୍ଚି ଯାଇପାରିବନି, ସେଇଭଳିଆ କାର୍ଯ୍ୟ କରିପାରିବ, ବିରାଟ ବିରାଟ କାର୍ଯ୍ୟ କରିପାରିବ। ସେ ଭଗବାନଙ୍କ ପାଦ ପଦାରବିନ୍ଦରେ ମନୋନିବେଶ କରେ, ତାକୁ ଛାଡ଼ି କିଛି ସଂସାରରେ ହେଇପାରିବ ନାହିଁ।
ତେଣୁ ତାକୁ ଆମେ ପାଳିବା ପାଇଁ ବାଧ୍ୟ।
ପାଳିବା ପାଇଁ ବାଧ୍ୟ।
ଆଜିର ସ୍ୱଳ୍ପ ସମୟ, ମୋ ପାଖରେ ମଧ୍ୟ ଆଜି ଅଳ୍ପ ସମୟ ଅଛି। ନନା ବି ଆମର ଅଛନ୍ତି, ବହୁତ କଥା କହିବେ। ଆଜି ସେଦିନ ଗଲା ଦିନ ଗୋଟିଏ ଶ୍ଲୋକ କହିଥିଲି, ଗୋମାଂସಂ ପତିତಂ ଦୃଷ୍ଟ୍ୱା ଖଣ୍ଡଂ ଖଣ୍ଡଂ ମହୀତଲେ କାକଶ୍ରୁବା ନ ଗୃହ୍ଣାନ୍ତି ଗୃହ୍ଣନ୍ତି ପଣ୍ଡିତା ଜନା। ଗୋମାଂସ ପତିତಂ ଦୃଷ୍ଟ୍ୱା ଖଣ୍ଡଂ ଖଣ୍ଡଂ ମହୀତଳେ, ଖଣ୍ଡ ଖଣ୍ଡ ହେଇ ଗୋମାଂସ ପଡ଼ିଛି କୋଉଠି? ମହୀତଳେ କହିଲେ ପୃଥିବୀରେ। କାକଶ୍ରୁବା ନ ଗୃହ୍ଣାନ୍ତି ଗୃହ୍ଣନ୍ତି ପଣ୍ଡିତା ଜନା, କାଉ ଶୃଗାଳ ମାନେ ତାକୁ ଗ୍ରହଣ କରୁନା ଯେ କିଏ ନଉଛନ୍ତି? ଯୋଉମାନେ ପଣ୍ଡିତ ଜନ, ଜ୍ଞାନୀ ଜନ, ସେଇମାନେ ତାକୁ ନଉଛନ୍ତି। କେମିତି ସମ୍ଭବ? ଗୋଟେ ଗୋମାଂସ ପଡ଼ିଛି, ତାକୁ ପଣ୍ଡିତ ମାନେ ନେଇଯାଉଛନ୍ତି, କହିଲେ କାଉ ଶୃଗାଳ ନଉନାହାନ୍ତି? ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଗୋମାଂସର ଅର୍ଥ ଗୋମ ପର୍ବତ ସେ ଅଂଶ ଗୋମାଂସ। ଗୋମ ପର୍ବତ, ସେ ପର୍ବତର ଅଂଶ ହଉଛି ଗୋମାଂସ। ଯୋଉ ପର୍ବତରୁ ଶାଳଗ୍ରାମ ସୃଷ୍ଟି, ସେ ପର୍ବତର ଖଣ୍ଡ ଯେତେବେଳେ ପୃଥିବୀ ଉପରେ ପଡେ ସେ ଶାଳଗ୍ରାମ ବୋଲି। ସେ ଶାଳଗ୍ରାମକୁ କଣ କାଉ ଶୃଗାଳ ମାନେ ନେବେ? ଯୋଉମାନେ ଜାଣିଛନ୍ତି, ବିଜ୍ଞ ଲୋକ, ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ସେଇମାନେ ନେବେ। ଯାହା ଶାସ୍ତ୍ର ପୁରାଣରେ ଅଛି, ସେଇ ଯୋଉ ପର୍ବତ ଗୋମ ପର୍ବତ, ଯେତେବେଳେ ଜଳନ୍ଧର ଆଉ ମହାଦେବଙ୍କର ଯୁଦ୍ଧ ଚାଲିଛି, ମହାଦେବ ଜଳନ୍ଧରକୁ ବିନାଶ କରିପାରୁନାହାନ୍ତି, ଯୁଦ୍ଧରେ ହରେଇ ପାରୁନାହାନ୍ତି। କାରଣ କଣ ନା ମାତା ବୃନ୍ଦାବତୀଙ୍କର ସତୀତ୍ୱ ବଳରେ। ବିଷ୍ଣୁ ଯାଇଛନ୍ତି ଛଳରେ, ନାରାୟଣ ସ୍ୱୟଂ ଯାଇ ଛଳରେ ମା ବୃନ୍ଦାବତୀଙ୍କର ସତୀତ୍ୱକୁ ନଷ୍ଟ କରିଦେଇଛନ୍ତି। ତାପରେ ସେପଟେ ଜଳନ୍ଧରଙ୍କର ବଧ ହେଇଛି। ଯେତେବେଳେ ସତୀତ୍ୱ ନଷ୍ଟ ହେଲା ପରେ ମା ବୃନ୍ଦାବତୀ ଜାଣୁଛନ୍ତି ନା ଇଏ ସ୍ୱୟଂ ନାରାୟଣ ମୋ ସହିତ ଏଇଭଳି ଛଳ କରିଛନ୍ତି। ମା ବୃନ୍ଦାବତୀ ସେଠି ଅଭିଶାପ ଦେଇଛନ୍ତି ପ୍ରଭୁ ନାରାୟଣକୁ, ତୁମେ ଗୋଟିଏ ପର୍ବତ ହେଇଯାଅ ଏବଂ ମୋ ସ୍ୱାମୀ, ସେ ଜାଣିଛନ୍ତି ସ୍ୱାମୀ ଏତେ ପାପ କରିଛନ୍ତି ମାନେ ତାଙ୍କର ଆଉ ତ୍ରାହି ନାହିଁ, ସେ ନିଶ୍ଚିତ ଭାବରେ କିଛି ଗୋଟିଏ କୀଟ ପତଙ୍ଗ ଜନ୍ମ ନେବେ। ମୋ ସ୍ୱାମୀ ଜନ୍ମ ହେବେ ବଜ୍ର କୀଟ, ତୁମକୁ ସବୁବେଳେ ଖଣ୍ଡନ କରିବେ ଏବଂ ସବୁବେଳେ ତୁମକୁ ସେମାନେ ଖଣ୍ଡନ କରିବେ ପାହାଡ଼ ଉପରେ ରହି, ସେ ଗୋମ ପର୍ବତ ଉପରେ ରହିକିରି। ସେଇ ଅଭିଶାପରେ ସ୍ୱୟଂ ନାରାୟଣ ରହିଛନ୍ତି। ସେଥିପାଇଁ ଶାଳଗ୍ରାମକୁ ଆମେ ନାରାୟଣ ବୋଲି ପୂଜା କରୁ। ସ୍ୱୟଂ ନାରାୟଣ ହଉଛନ୍ତି ଶାଳଗ୍ରାମ। ସେହିପରି ଆଉ ଗୋଟିଏ ମଧ୍ୟ ବିଷମ ଶ୍ଲୋକ କହିବି।
ହନୁମତ ହତା ରାମ ସୀତା ହର୍ଷମୁପାଗତା, ରୋଦନ୍ତି ରାକ୍ଷସା ସର୍ବେ ହା ରାମ ହା ରାମ। କହିଲେ ହନୁମତ ହତା ରାମ ସୀତା ହର୍ଷମୁପାଗତା, ରୋଦନ୍ତି ରାକ୍ଷସା ସର୍ବେ ହା ରାମ ହା ରାମ। ହନୁମତ ହତା ରାମ, ହନୁମାନ ହତ କଲେ କାହାକୁ ନା ରାମକୁ। ହନୁମାନ ରାମଚନ୍ଦ୍ରକୁ ମାରି ଦଉଛନ୍ତି। ସୀତା କଣ କରୁଛନ୍ତି? ସୀତା ହର୍ଷମୁପାଗତା, ସୀତା ହସୁଛନ୍ତି, ବସି ଖୁସି ହଉଛନ୍ତି, ହନୁମାନ ମାରିଦେଲେ ରାମକୁ। ରୋଦନ୍ତି ରାକ୍ଷସ ସର୍ବେ, ରାକ୍ଷସ ମାନେ କାନ୍ଦୁଛନ୍ତି, ହା ରାମ ହା ରାମ। କଣ କିପରି ସମ୍ଭବ? ଏଇ ସବୁ ଜିନିଷ ସମ୍ଭବ ହବ କେତେବେଳେ? ହନୁମାନ ହତ ରାମ, ହନୁମାନ ହତ କଲେ କାହାକୁ କଲେ? ହା ରାମ, ହନୁମାନ ହତ ଆରାମ। ଯୋଉ ବନରେ ମା ସୀତା ଥିଲେ, ରାବଣଙ୍କର ଯୋଉ ବନ, ତାର ଅନ୍ୟ ନାମ ଥିଲା ଆରାମ ବନ। ସେଠିକି ଗଲେ ଆରାମ ଲାଗେ, ଖୁସି ଲାଗେ, ଆନନ୍ଦ ଲାଗେ। ହନୁମାନ ସେ ଆରାମ ବନକୁ ହତ କରିଦେଇଛନ୍ତି। ସୀତା ବସିକିରି ଖୁସି ହଉଛନ୍ତି, ଯାହା ହଉ ହନୁମାନ ଆମର ଏକ ଏଇ ବନକୁ ନଷ୍ଟ କରିଦେଲେ ରାବଣର। ରାକ୍ଷସ ମାନେ କାନ୍ଦୁଛନ୍ତି, ଆମ ଆରାମ ବନ ନଷ୍ଟ ହେଇଗଲା, ଆମ ଆରାମ ବନ ନଷ୍ଟ ହେଇଗଲା।